ନମସ୍କାର, ମୁଁ ଭାସ୍କର ମଲ୍ଲିକ, ମୋଟିଭେସନାଲ୍ ସ୍ପିକର। ଯଦି ଆପଣମାନେ ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ଥାଏ, ତାହେଲେ ସୁନ୍ଦର କାହାଣୀଟି ଶୁଣନ୍ତୁ। ଏ କାହାଣୀ ମାଧ୍ୟମରେ ନିଶ୍ଚିତ ଭାବରେ ଆପଣ ସମସ୍ୟାର ସମାଧାନ ପାଇଯିବେ। ଦିନକର କଥା, ଜଣେ ଲୋକର ସବୁବେଳେ ମନ ଦୁଃଖ ଥାଏ, ସବୁବେଳେ ଚିନ୍ତାରେ ଥାଏ, ଆଉ ତାର ବହୁତ ବଡ଼ ସମସ୍ୟା, ମୁଁ କେମିତି ଧନୀ ହେବି, ଧନୀ ହେବି। କିନ୍ତୁ ତା ପାଖରେ ସେତିକି ଟଙ୍କା ନଥିଲା, ଆଉ ସେ ସବୁବେଳେ ନିଜକୁ ଗରିବ ବୋଲି ଫିଲ୍ କରୁଥିଲା। ଆଉ ସେ ଖୋଜୁଥିଲା କେମିତି କ'ଣ କଲେ ମୁଁ ଧନୀ ହେବି, ମୋ ସମସ୍ୟା କେମିତି ସମାଧାନ ହେବ। ଜଣେ ବନ୍ଧୁ ତାଙ୍କୁ କହିଲେ, ଆରେ ଜଣେ ଏକ ଜଙ୍ଗଲରେ ଜଣେ ସନ୍ନ୍ୟାସୀ ଅଛନ୍ତି, ସେ ସନ୍ନ୍ୟାସୀଙ୍କ ପାଖକୁ ଗଲେ ତୋର ସମସ୍ୟାର ସମାଧାନ ସେ ନିଶ୍ଚିତ କରିଦେବେ। ବହୁତ ଲୋକ ତାଙ୍କ ପାଖକୁ ଯାଇ ତାଙ୍କ ସମସ୍ୟାର ସମାଧାନ କରିକି ଆସୁଛନ୍ତି। ସେ ବହୁତ ଖୁସି ହେଇଗଲେ। ତା ପରଦିନ ସକାଳୁ ସେ ବାହାରିଗଲେ ସେ ସନ୍ନ୍ୟାସୀଙ୍କ ପାଖକୁ। ଯାହା ହଉ, ସମାଜକୁ ଯାଇ ସନ୍ନ୍ୟାସୀ ମହୋଦୟଙ୍କୁ ଯାଇ ଭେଟିଲେ ଏବଂ କହିଲେ, ସନ୍ନ୍ୟାସୀ ମହୋଦୟ, ସନ୍ନ୍ୟାସୀ ମହୋଦୟ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି। ଆମର ବହୁତ ବଡ଼ ସମସ୍ୟା ଯେ ମୁଁ କେମିତି ଧନୀ ହେବି, ସେ ବାଟ ମୋତେ ଦେଖାନ୍ତୁ। କିନ୍ତୁ ସନ୍ନ୍ୟାସୀ ମଧ୍ୟ ହସିଲେ, କହିଲେ, ଠିକ୍ ଅଛି, ବସନ୍ତୁ। ଆପଣଙ୍କର ସମସ୍ୟା କ'ଣ ଅଛି? ନା ଆଜ୍ଞା, ମୁଁ ଧନୀ ହେବାକୁ ଚାହୁଁଛି, ମୁଁ ବହୁତ ଗରିବ ଲୋକ, ମୁଁ ଧନୀ ହେବାକୁ ଚାହୁଁଛି। ଠିକ୍ ଅଛି, ତାହେଲେ ଆପଣ କଥା କରନ୍ତୁ, କାଲି ଆପଣ ଆସନ୍ତୁ, ଆଉ ଆପଣଙ୍କର ଯେତେ ଟଙ୍କା ଦରକାର, ଯାହା ବି ଦରକାର, ଆପଣ ଯାହା ବି କଳ୍ପନା କରିଛନ୍ତି, ମୁଁ ତାକୁ କେହି ଗୁଣା ଦେବି, ଆପଣ ସ୍ୱପ୍ନରେ ଭାବିନଥିବେ, କିନ୍ତୁ ଆପଣ କାଲି ଆସନ୍ତୁ। ସେ ଲୋକଟି ବହୁତ ଖୁସି ହେଇଗଲା। ଯାହା ହଉ, ଘରକୁ ସିଏ ଫେରିଲେ। ତାପରେ ସକାଳୁ ସନ୍ନ୍ୟାସୀଙ୍କର ଯେଉଁ କଥାକୁ ଦେଇଥିଲେ ଯାଇ କାଲି ସକାଳେ ପହଞ୍ଚି ଯାଇ, ସେ କଥାକୁ ମାନି ସେ ସକାଳୁ ପହଞ୍ଚିଲେ। ତାପରେ କହିଲେ, ସନ୍ନ୍ୟାସୀ ମହୋଦୟ, ଆପଣ ଆଜି କୁହନ୍ତୁ ମୋତେ କ'ଣ କରିବାକୁ ପଡ଼ିବ ଆଉ କ'ଣ କଲେ ମୁଁ ଧନୀ ହେବି? ସନ୍ନ୍ୟାସୀ ମହୋଦୟ କହିଲେ, ଆପଣଙ୍କର ଯାହା ଦରକାର ମୁଁ ସବୁ ଦେବି, କିନ୍ତୁ ଗୋଟେ କଣ୍ଡିସନ୍। ନା କ'ଣ ଆଜ୍ଞା କୁହନ୍ତୁ, ମୁଁ ସବୁ କଣ୍ଡିସନ୍ ରାଜି ଅଛି, ଆପଣ ଯାହା କହିବେ ମୁଁ କରିବି। ନା, ଆପଣ ଆପଣଙ୍କ ଶରୀର ଭିତରୁ ମୋର ସେ ଆଖିଟି ଦରକାର, ଯଦି ସେ ଆଖିଟି ଗୋଟେ ଦେବେ ତାହେଲେ ଆପଣ ଯାହା ଦରକାର ମୁଁ ଦେଇଦେବି। ସେ ଲୋକଟି ବହୁତ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ସନ୍ନ୍ୟାସୀ ମହୋଦୟ, ଏମିତି କ'ଣ କହୁଛନ୍ତି? ମୁଁ ଆଖି କେମିତି ଦେଇପାରିବି? ଏ ତ କେବେ ସମ୍ଭବ ନୁହେଁ। ଆଉ ଯାହା ମାଗୁଛନ୍ତି ତ ଆଉ ଯାହା କହିବେ କରିବି, କିନ୍ତୁ ମୁଁ ଆଖି ଦେଇପାରିବି ନାହିଁ। ସେଥିପାଇଁ ସନ୍ନ୍ୟାସୀ ମହୋଦୟ କହିଲେ, ଦେଖନ୍ତୁ, ଆପଣ ଅଲରେଡ଼ି ଧନୀ ଅଛନ୍ତି, କିନ୍ତୁ ଆପଣଙ୍କ ଭିତରେ ସେ ସୋଚ ବା ଭାବନା ଏପର୍ଯ୍ୟନ୍ତ ହେଇନି। ଆପଣ ସୋଚକୁ ଆପଣ କେବେ ବଡ଼ କରିନାହାନ୍ତି କେବେ। ଆଉ ଆଜି ଆପଣଙ୍କର ହାତ ଅଛି, ଗୋଡ଼ ଅଛି, କାନ ଅଛି, ସବୁ ଆପଣଙ୍କ ଭିତରେ ଅଛି, କିନ୍ତୁ କଥା କ'ଣ କି ଆପଣ ତାକୁ କେବେ ଭାବି ନାହାନ୍ତି ସୋଚରେ। ଆପଣ କେବେ ସୋଚ, କାହିଁକିନା ଆଜି ଆପଣ ଯେଉଁ ଚିନ୍ତାଧାରା, ଆପଣଙ୍କ ଯେଉଁ ଚିନ୍ତାଧାରା ଆଜି କ'ଣ ନା ମୁଁ ଗରିବ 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 ଯେଉଁ ଅଛନ୍ତି, ସେ ଗରିବ ହିଁ ଆପଣଙ୍କୁ ଟାଣିକି ରଖୁଛି, ହଁ କି ନାଇଁ? ଯଦି ଆପଣ ଚିନ୍ତା କରିବେ ନାଇଁ, ଆଜି ମୋତେ ଯେଉଁ ହାତ, ସୁନ୍ଦର ହାତ ଅଛି, ଯେଉଁ ସୁନ୍ଦର ଗୋଡ଼ ଅଛି, ସୁନ୍ଦର କାନ ଅଛି, ସବୁ ଥାଇକି ବି ଯଦି ଅନ୍ୟ ଲୋକ ସେଇ ସେ କାମ କରି ଯଦି ସେ ଯଦି ଧନୀ ହେଇପାରୁଛି, ବଟ୍ ମୁଁ କାହିଁକି ହେଇପାରିବିନି? କ'ଣ ପାଇଁ ହେଇପାରିବିନି? ଅଛି କଥାରେ ଅଛି ଯେ କର୍ମ ହିଁ ଭଗବାନ। ଯେଉଁ ଲୋକ କର୍ମ କରେ ନିଶ୍ଚିତ ତାକୁ ହିଁ ସବୁ ଜିନିଷ ପ୍ରାପ୍ତ ହୁଏ, କେବେ ସେ ନିର୍ଧନ ହୁଏନି, ସବୁବେଳେ ସେ ଧନୀ ହୁଏ, ହଁ କି ନାହିଁ? ତ ସେ କଥାରେ ଅଛି ଯେ ଅଳସୁଆ ହିଁ ଜୀବନରେ ଦୁଃଖ ପାଏ। ଯେଉଁମାନେ ଜୀବନରେ କର୍ମ କରନ୍ତି, ନିଶ୍ଚିତ ଭାବରେ ତା'ର ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ପୂରଣ ହୁଏ। ତ ସେଥିପାଇଁ ଆପଣ ଯିଏ ବି ଯାହା କର, ଯେକୌଣସି କର୍ମ କର, ନିଶ୍ଚିତ ଭାବରେ ସେ କର୍ମକୁ ଲାଗି କର, ଆଉ ସେ କର୍ମକୁ ଠିକ୍ ଢଙ୍ଗରେ କର।
ବିଶ୍ୱାସ ରଖ, ଧୈର୍ଯ୍ୟ ଧର, ଆଉ କାମକୁ କଣ୍ଟିନ୍ୟୁ କର, ହେଲା, ଆଉ ଦୃଢ଼ ସଂକଳ୍ପ ନେଇ କର। କାହିଁକିନା ଆପଣଙ୍କ ପାଖରେ ଯେମିତି ଗୋଟେ ଲୋକର ହାତ ନାହିଁ କି ଆଖି କାନ ନାହିଁ କି ଆଖି ନାହିଁ, ତାହାର ତାକୁ ଥରେ ଭାବନ୍ତୁ। ଆଉ ଆପଣଙ୍କ ହାତ ଅଛି, ଗୋଡ଼ ଅଛି, ସବୁ ଅଛି, ତାକୁ ଥରେ ନିଜକୁ ଭାବନ୍ତୁ ଯେ ଆପଣଙ୍କର କ'ଣ କମି ରହିଛି। ଆଜି କମି କିଛି ନାହିଁ, କମି ଆପଣ ଚିନ୍ତାଧାରା, କମି ଆପଣ ସୋଚ, ହଁ କି ନାହିଁ? ତ ସେଥିପାଇଁ ଆପଣ ସୋଚକୁ ବଡ଼ କରନ୍ତୁ ଆଉ ନିଶ୍ଚିତ କର୍ମ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ସମସ୍ୟା ଦୂର ହେବ। ଏଇ କଥା ସେ ସନ୍ନ୍ୟାସୀ ମହୋଦୟ ତାଙ୍କୁ ବୁଝେଇଦେଲେ। ସେ ଲୋକ ଏତେ ଖୁସି ହେଇଗଲେ, ସେଇଠୁ ସେ ସନ୍ନ୍ୟାସୀଙ୍କର ତଳେ ପାଦ ତଳେ ମୁଣ୍ଡ ନାହିଁ ତାଙ୍କୁ ପ୍ରଣାମ କରି ସେ ଖୁସିରେ ଖୁସିରେ ଘରକୁ ଫେରିଲେ। ଏବଂ ଯଦି ଏଇ କାହାଣୀଟିକୁ ଆପଣ ଶୁଣିକି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ ଏବଂ SPT Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।